ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାମୀ କହୁଛନ୍ତି, ସବୁଦିନ ଖାଲି କଷା ରାନ୍ଧା ଭଜା ଖାଇ ଖାଇ ପାଟି ମୋର ଭଲ ଲାଗୁନି, ଟିକେ କ'ଣ ପୋଡ଼ା ପୋଡ଼ିକି ଟିକେ ପତୁଆ ଟିକେ କର। କଦଳୀ ଆଳୁକୁ ଭାଜିଥିଲି ତ ତାର ଚୋପା ଥିଲା। ମୁଁ କହିଲି ଦେଖିବା, ତା ଚୋପାରେ ମୁଁ ଗୋଟେ ଚଟଣି କାଟି କୁଟାକି ତା ପାଇଁ ସୋରିଷ, ପିଆଜ, ରସୁଣ, ଲଙ୍କା, ଗୋଟା ଜିରା, ଅଳ୍ପ ବାଦାମ ମିକ୍ସ କରିକିରି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି।
ଧୋଇ ସବୁକୁ
ଦେଖନ୍ତୁ କେମିତି ଆମର ପେଷ୍ଟ ହେଇଗଲା। ତା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପୁଣି ଆଉ ଥରେ ଅଳ୍ପ ଅଳ୍ପ ପକେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ତା ପାଇଁ ମୁଁ ନେଇଛି ସୋରିଷ ତେଲ। ପିଆଜକୁ ଆମର ଭାଜିଲି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା ପରେ ତା ବାଟା ଗୁଡ଼ାକ ମୁଁ ସେଥିରେ ପକେଇଦେଲି। ନାଡ଼ି ନାଡ଼ି ଦେଖନ୍ତୁ, ପୁରା ଆମର ଶୁଖିଲା ହେଇଗଲା। ଶୁଖିଲା କଲା ପର୍ଯ୍ୟନ୍ତ ମୁଁ ତାକୁ ନାଡ଼ିଲି, କାହିଁକି ନା ତାର ଶୁଖିଲା ହିଁ ତାର ଟେଷ୍ଟ ଭଲ। ରେଡ଼ି ହେଇଗଲା ପରେ ସ୍ୱାମୀକୁ ସଙ୍ଗେ ସଙ୍ଗେ ମୁଁ ଚାଖିବାକୁ ଦେଲି। ଦେଖ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ୱା ୱା କରୁଛନ୍ତି। ତାପରେ କହୁଛନ୍ତି, କଦଳୀ ଯେବେ ବି ଆସିବ, ୟା ପରେ କଦଳୀ ଚୋପା ଚୋପା ଜମା ବି ପକେଇବନି, ଏମିତି ମୋ ପାଇଁ ଟିକେ ବନେଇଦେବ। ଆପଣମାନେ ବି ଏମିତି କଦଳୀ ଘରକୁ ଆସିଥିଲେ କଦଳୀ ଚୋପାରେ ଆପଣମାନେ ପତୁଆ କରି ଖାଆନ୍ତୁ। ଆଉ ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଶାରେ ରହି।